ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ନଦୀ ସ୍ପେଶାଲ ପତୁଆ ଚିଙ୍ଗୁଡ଼ି ଫ୍ରାଏର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି।
ଚିଙ୍ଗୁଡ଼ି ଫ୍ରାଏ ପାଇଁକି ସେଥିପାଇଁ ପ୍ରଥମେ ଚିଙ୍ଗୁଡ଼ିକୁ ଏହିପରି ଭାବରେ ବାଛି ନେଇଯାଉଛି। ତାପରେ ମୁଁ ଚିଙ୍ଗୁଡ଼ି ଫ୍ରାଏ ପାଇଁ ଆଳୁକୁ ଏହିପରି ଭାବରେ କାଟି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ 4ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ପକାଇ ନେଇଛି। ଏବେ ରିଫାଇଣ୍ଡ ଅଏଲ୍ ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ ଆଳୁକୁ ପକାଇ ନେବା। ଆଳୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ ଫ୍ରାଏ କରି ନେବା। ଆଉ ମୁଁ ଆଳୁରେ ଲୁଣ ପକାଇ ନେଇଯାଉଛି, ଯାହାଦ୍ୱାରା କି ଆଳୁ ଭଲ ଭାବେ ଜଲ୍ଦି ଫ୍ରାଏ ହେଇଯିବ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ନେକ୍ସଟ ପ୍ରୋସେସରେ ନଡ଼ିଆ ଗୁଡ଼ିକ ଭଲ ଭାବେ ଏହିପରି ଭାବରେ କଟ୍ କରି ନେଇଯାଇଛି ଆଉ ତା ଦେହରେ ଅଳ୍ପ କିଛି ପାଣି ପକାଇକି ତାକୁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଯାଉଛି। ଦେଖିପାରୁଥିବେ, ନଡ଼ିଆ ବହୁତ ବଢ଼ିଆ ଭାବେ ଗ୍ରାଇଣ୍ଡ ହେଇଯାଇଛି ଆଉ ମୁଁ ତାକୁ ଛାଣି ନେଇଯାଉଛି ଏହିପରି ଭାବରେ ଷ୍ଟ୍ରେନରରେ। ଦେଖିପାରୁଥିବେ, ନଡ଼ିଆ ରସ ବହୁତ ବଢ଼ିଆ ଭାବେ ବାହାରି ଯାଇଛି ଆଉ ଆଳୁ ଭଲ ଭାବେ ମଧ୍ୟ ଫ୍ରାଏ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇକି ସଫା କରି ନେଇଯାଇଛି। ତାପରେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ, 1 ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର। ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ଦେଖିପାରୁଥିବେ, ଆମ ଚିଙ୍ଗୁଡ଼ିରେ ଭଲ ଭାବେ ହଳଦୀ ଲୁଣ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ପକାଇ ନେଲି ଆଉ ତା ଦେହରେ ପକାଇ ନେଲି ଚିଙ୍ଗୁଡ଼ିକୁ। ଆମେ ଚିଙ୍ଗୁଡ଼ିକୁ ହାଇ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା କି ଚିଙ୍ଗୁଡ଼ିରୁ ପାଣି ବାହାରିଲେ ଭଲ ଭାବେ ଶୁଖିଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ମସଲା ନେଇଯାଇଛି 1 ସ୍ପୁନ୍ ପାଖାପାଖି ଜିରା, 7ରୁ 8ଟା ପିସ୍ ପାଖାପାଖି ଅଦା, 3ଟା ପାଖାପାଖି ଶୁଖିଲା ଲଙ୍କା, 10ରୁ 12 କୋଲା ରସୁଣ ଆଉ 2ଟା ବଡ଼ ପିଆଜ, 2ଟା ବଡ଼ ପିସ୍ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ତାକୁ ଭଲ ଭାବେ ଏବେ ଗ୍ରାଇଣ୍ଡ କରି ନେବା। ମୁଁ ଗ୍ରାଇଣ୍ଡ ଜାର୍ରେ ଅଳ୍ପ ଟିକେ ପାଣି ପକାଇକି ତାକୁ ଏବେ ମୁଁ ଗ୍ରାଇଣ୍ଡ କରି ନେଇଯାଉଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ତରକାରୀ ପାଇଁ ଗୋଟେ ଟମାଟୋକୁ ଚପ୍ କରି ନେଇଯାଇଛି। ଦେଖିପାରୁଥିବେ, ଏବେ ଆମ ଚିଙ୍ଗୁଡ଼ି ବହୁତ ବଢ଼ିଆ ଭାବେ ଭାଜି ହେଇଯାଇଛି। ଆମେ ଚିଙ୍ଗୁଡ଼ିକୁ ବିଲକୁଲ ବି କଡ଼ା କରି ଭାଜିବାନି, ତାର ଟେଷ୍ଟ ବହୁତ ଖରାପ ଆସିବ। ଏହିପରି ଭାବରେ ଆମେ ମଧୁର କରି ଭାଜିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ମିଠା ଆସିବ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ପକାଇ ନେଲି ସୋରିଷ ତେଲକୁ ଆଉ ମୁଁ 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ପକାଇ ନେଇଯାଇଛି। ପରେ ପକାଇ ନେଇଯାଉଛି, ତେଲ ଗରମ ହେଲା ପରେ 1 ସ୍ପୁନ୍ ପାଖାପାଖି ଚିନିକୁ ପକାଇ ନେଲି। ଚିନି ପକାଇବା ଦ୍ୱାରା ତରକାରୀରେ ଟେଷ୍ଟ ଆଉ କଲର୍କୁ ମଧ୍ୟ ବହୁତ ବଢ଼ିଆ ବାଲାନ୍ସ କରିବ। ବହୁତ ବଢ଼ିଆ ଭାବେ ଏବେ କ୍ୟାରମେଲ୍ ହେଇଯାଇଛି। ଏବେ ମୁଁ ପକାଇ ନେଇଯାଉଛି 1 ସ୍ପୁନ୍ ପାଖାପାଖି ଜିରାକୁ। ଏବେ ଭଲ ଭାବେ ଫୁଟି ନେଇଯାଇଛି। ତାପରେ ପକାଇ ନେଇଯାଉଛି ଚପ୍ କରି ରଖିଥିବା ପିଆଜକୁ। ତାପରେ ପକାଇ ନେଇଯାଉଛି ତେଜପତ୍ରକୁ ଆଉ ମୁଁ ତେଜପତ୍ର 2ଟା ପକାଇ ନେଲି। ତାପରେ ପକାଇ ନେଇଯାଉଛି ଗ୍ରାଇଣ୍ଡ କରି ରଖିଥିବା ମସଲାକୁ। ତାପରେ ମୁଁ ପାଉଡ଼ର ମସଲା ନେଇଛି 1 ସ୍ପୁନ୍ ପାଖାପାଖି ଜିରା ପାଉଡ଼ର, 1 ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର, 1 ସ୍ପୁନ୍ ପାଖାପାଖି କାଶ୍ମୀର ରେଡ୍ ଚିଲି ପାଉଡ଼ର କଲର୍ ପାଇଁ, 1 ସ୍ପୁନ୍ ପାଖାପାଖି ଚିକେନ୍ ମସଲା ଆଉ 1.5 ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ତାକୁ ପାଣି ପକାଇ ତାକୁ ଭଲ ଭାବେ ମିକ୍ସ କରିନେଲି, ଯାହାଦ୍ୱାରା କି ମସଲା ବିଲକୁଲ ବି ପୋଡ଼ିବନି ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ତାପରେ ଚପ୍ କରି ରଖିଥିବା ଟମାଟୋକୁ ପକାଇ ନେଲି ଆଉ ତାକୁ ଭଲ ଭାବେ 5ରୁ 7 ମିନିଟ୍ ପାଖାପାଖି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ କଷି ନେଲି। ଏବେ ମସଲା ଅଧା ଅଧି ହେଇ ଆସିଲାଣି। ଏବେ ଆମେ ଆଳୁକୁ ପକାଇ ତାକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ କଷି ନେବା। ଏବେ ଦେଖିପାରୁଥିବେ, ମସଲାରୁ ବହୁତ ବଢ଼ିଆ ଭାବେ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଗରମ ପାଣିକୁ ତରକାରୀରେ ଦେଇଦେବା, ତା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତରକାରୀ ଏବେ ବହୁତ ବଢ଼ିଆ ଭାବେ ଫୁଟି ଆସିଲାଣି। ଏବେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା। ଏବେ ଆମେ ତରକାରୀରେ ଲିଡ୍ ଦେଇକି 10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ି ନେବା। ଦେଖିପାରୁଥିବେ, ମୁଁ ଏବେ ଲିଡ୍କୁ ଖୋଲି ନେଇଯାଇଛି। ତରକାରୀରୁ ପାଣି ବହୁତ ବଢ଼ିଆ ଭାବେ ମରିଯାଇଛି। ଏବେ ମୁଁ ନଡ଼ିଆ ରସକୁ ଦେଇଦେଉଛି ଆଉ ମୁଁ ପୁଣି ଥରେ ଲିଡ୍କୁ ଘୋଡ଼େଇ ନେଇଯାଉଛି 5 ମିନିଟ୍ ପାଖାପାଖି।
ଦେଖିପାରୁଥିବେ, ଏବେ ମୁଁ ଲିଡ୍ ଖୋଲି ନେଇଯାଇଛି। ତରକାରୀ ପୁରା ଏବେ ରେଡ଼ି ହେଇଯାଇଛି ଆଉ ଆମ ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆଉ ମୁଁ ଲାଷ୍ଟକୁ ଧନିଆ ପତ୍ରକୁ ପକାଇ ନେଲି, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଗଲି ଆଉ ମୁଁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁକା ମୁଁ ଟିକେ ଧନିଆ ପତ୍ରକୁ ପକାଇ ନେଇଯାଉଛି। ଦେଖିପାରୁଥିବେ, ଆମ ତରକାରୀ ଯେତିକି ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ତ ଆଉ ଦେଖି ରହିପାରୁନି, ମୁଁ ତ ଚାଲିଲି ଖାଇବାକୁ। ଆପଣମାନେ ବନାନ୍ତୁ ତ ଖାଆନ୍ତୁ, ତାହେଲେ ଯାଇ ଆପଣମାନେ ପତୁଆ ଚିଙ୍ଗୁଡ଼ିର ମଜା ନେଇପାରିବେ।
ଆଶା କରୁଛି ଆପଣମାନଙ୍କୁ ଏହି ପତୁଆ ଚିଙ୍ଗୁଡ଼ି ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।